10ରୁ ଯଦି ତଳକୁ ଠିକ୍ସେ ପୁରା ଭଡ଼ା ଭଡ଼ ଗଣିଦେବ ହେଲା ସେ।
10, 9, 8, 7, 6, 5। ବଢ଼ିଆ ହେଇଛି।
ତମ ଲାଗି ଆସିଛି ଗିଫ୍ଟ। କଣ? ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଅଲରେଡ଼ି ତ କ'ଣ କେମିତି ଅଛି ବ୍ଲଗ୍ଟି। ତ ମୁଁ ବର୍ତ୍ତମାନ ପାଇଁ ଯାଜପୁର ରୋଡ଼ ଯାଇଥିଲି। ତ ଯାଜପୁର ରୋଡ଼ରୁ ମିଲି ପାଇଁ ଗୋଟେ ଯାହା କାନଫୁଲ ଆଣିଛି, ସେ ଜାଣିନାହାନ୍ତି। ତ ବର୍ତ୍ତମାନ ପାଇଁ ମୁଁ ତାଙ୍କ ଲାଗି ନେଇକି ଯାଉଛି ଘରକୁ। ତ ମୁଁ ଯାଇଥିଲି ରୋଡ଼, ତ ଏଇଠି ଗୋଟେ ସାଙ୍ଗ ପିଲା ଛାଡ଼ି ଦେଇଗଲା। ତ ମୁଁ ବର୍ତ୍ତମାନ ପାଇଁ ଚାଲି ଚାଲିକା ଯାଉଛି ଘରକୁ। ତ ମୁଁ ତାଙ୍କ ପାଇଁ, ଆପଣମାନେ ଯେମିତି ଦେଖିପାରୁଥିବେ, କାନଫୁଲଟି ଆଣିଛି। ତ ତାଙ୍କୁ ନେଇକି ଦେବା, ଦେଖିବା ତାଙ୍କର କ'ଣ କେମିତି ରିଆକ୍ସନ୍ ରହୁଛି କି କେତେ ଖୁସି ରହୁଛନ୍ତି। ତ ଦେଖିବା, ତ ଯାହା କିଛି ଭିଡ଼ିଓଟି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଘରକୁ ଯିବା। ଦାନ୍ତ କାଠି ଧରିକି ଆସିଛି ମୋ ଲାଗି। କାହା ପାଇଁ ଆସିଛ? ଆଁ, ଦାନ୍ତ କାଠି ନେଇକି ଆସିଲ? ଆଉ ପାଣି? କ'ଣ ଖାଉଛ ଝିଅ? ମାମନ କୁଆଡ଼େ ଗଲା? ମାମୁଁ ଘରକୁ? ହଁ ଝିଅ, ଝିଅ, ମାମନ କୁଆଡ଼େ ଗଲା? ମାମନ, ମାମନ। ଆଉ ଗୋଟେ ସେଠି କ'ଣ କହୁଛି ଦେଖ, କ'ଣ ହେଇଛି? ମୁଣ୍ଡ ଚୁଟି କ'ଣ ହେଇଛି? କହିଦେ, କହ ଭାଇ, ମୁଣ୍ଡ ଚୁଟି କ'ଣ ହେଇଛି? କ'ଣ ଖାଇବା ସକାଳୁ?
ଗାଲୁ ମୁଣ୍ଡ ମୁଣ୍ଡରେ ବାଲି ଗୁଡ଼ା।
ବାଦାମଟା ଦିଅ। ସକାଳୁ ସକାଳୁ ଯେମିତି ଦେଖିପାରୁଥିବେ ଆପଣମାନେ, ମୋ ପାଖରେ ଆସିକି ଅଲରେଡ଼ି କଞ୍ଚା ବାଦାମ ଯାହା ଲୁଣରେ ସିଝା ହେଇଛି, ତ ଆସିକି ଅଲରେଡ଼ି ମୋ ସହିତ ପହଞ୍ଚି ଯାଇଛି ମୋ ପାଖରେ। ତ ମୁଁ ଆକୁ ଟେଷ୍ଟ କରିବି, ତ ଆପଣମାନଙ୍କୁ କହିବି କ'ଣ କେମିତି ହେଇଛି। ତ ଆପଣମାନେ ତ ଜାଣିଥିବେ ଅଲରେଡ଼ି କ'ଣ କେମିତି ଲାଗେ, କିନ୍ତୁ କଞ୍ଚା ବାଦାମକୁ ଯେତେବେଳେ ଆମେ ଲୁଣ ପକାଇ ସିଝାଯାଏ, ତ ତା'ର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ। ବହୁତ ଭଲ ଲାଗୁଛି। ତ ଏପଟେ ମୋ ଗରୁଡ଼ ଥୁଆ ହେଇଛି। ତ ଯେମିତି ଇଏ ହେଉଛି ଟୋଟାଲ ଉପରେ ଆମ ବାରି। ତ ଏଇ ବର୍ଷ ମୁଁ ଗୋଟେ ଲଗେଇଥିଲି କି ଆମ୍ବ ଗଛ, ତ ଆମ୍ବ ଗଛରେ ଏ ବର୍ଷ ପ୍ରଥମ ଆମ୍ବ ଆସିଛି। ତ ଯେମିତି ଦେଖିପାରୁଥିବେ, ତ ବହୁତ ବଡ଼ ବଡ଼ ଆମ୍ବ ବି ହେଲାଣି। ତ ବେଶୀ କିଛି ଆସିନି ଆମ୍ବ, ବହୁତ କମ୍ ଆସିଛି। କିନ୍ତୁ ମୁଁ ଲଗେଇଥିଲି ଆମ୍ବ ଗଛଟା, ତ ଏବେ ଏଇ ବର୍ଷ ଆମ୍ବ ଫଳିଛି ନୂଆ। ବହୁତ ଖୁସି ଲାଗୁଛି କି ଯେତେବେଳେ ଗୋଟେ ଗଛଟେ ଲଗେଇଥିବ କି ତା'ର ଯେତେବେଳେ ଫଳ ଆସେ ପ୍ରଥମ, ତ ବହୁତ ଖୁସି ହିଁ ଲାଗେ। ତ ଏପଟେ ତ ମୋ ବଗିଚା ଯେମିତି ଦେଖିପାରୁଥିବେ, ଏପଟେ ମୋ ବଗିଚା ରହିଲା। ତ ସବୁ କିଛି ଲାଗିଛି ଏଠି, ବାଇଗଣ ଲାଗିଛି କି ଲଙ୍କା ଗଛ ବି ଲାଗିଛି, ଏପଟେ ବିଲାତି ଲାଗିଛି। ହଁ, ତ ଏବେ ନୂଆ କରି କାକୁଡ଼ି ଲଗେଇଛନ୍ତି ବାପା, ତ କାକୁଡ଼ି ଗଛ ବି ହେଇଛି ଏପଟେ। କାକୁଡ଼ି ବି ବହୁତ ଫଳିଲାଣି। ମୁଁ ଦେଖେଇବି କାକୁଡ଼ି। ଏଇ ତ କାକୁଡ଼ି ହେଇଛି। ଏଠି ବି ବିଲାତି ଗଛ, ବିଲାତି ବି ହେଇଛି। ତ କ'ଣ କୋବି ଆସିକି ଥୁଆ ହେଇଛି, ଦେଖିବା ଘରେ କ'ଣ କରୁଛନ୍ତି। ବସି ଯାଇଛନ୍ତି ଏଠି। କ'ଣ କରୁଛ? ତମ ଲାଗି ଗୋଟେ ଜିନିଷ ଆସିଛି, ଦେଖ। ଦେଖାଯାଉଛି ନା? ନା ନା ନା, ଦେଖାଯାଉଛି କି ନାହିଁ?
ମୁଠା ଦେଖାଉଛି ହାତ।
ହଁ, ଠିକ୍ ଅଛି। ତାହେଲେ ଯଦି ନେବ ତାହେଲେ 10ରୁ ଯଦି ତଳକୁ ଠିକ୍ସେ ପୁରା ଭଡ଼ା ଭଡ଼ ଗଣିଦେବ ହେଲା, ଶୀଘ୍ର ଗଣିଦେବ, ତାହେଲେ ତୁମେ ସାଙ୍ଗେ ସାଙ୍ଗେ ଗିଫ୍ଟଟା ପାଇପାରିବ ହେଲା। କ'ଣ ଷ୍ଟାର୍ଟ ନା?
10, 9, 8, 7, 6, 5, 4, 3, 2, 1।
ଗଣିଦେଲ ଆଉ କ'ଣ?
କହିଲ ଗିଫ୍ଟ ଦବ, 10 ତଳକୁ ପୁରା 1 ପର୍ଯ୍ୟନ୍ତ ଗଣିଦବ।
ହଁ, ଯଦି ଆ ଭିତରେ ଯଦି କ'ଣ ଥିବ, ତାହେଲେ ମୋତେ କିଛି ଦୋଷ ଦେବନି, ହେଲା?
ମାନେ?
ଯଦି ତ ଆ ଭିତରେ ଯଦି କ'ଣ ଥାଏ, ତାହେଲେ ମୋତେ କିଛି ଦୋଷ ଦେବନି।
କ'ଣ ଥିବ?
ମୁଁ କେମିତି ଜାଣିଲି କ'ଣ ଥିବ?
ଦେଖିଲେ ଜିନିଷଟା ସିନା।
କ'ଣ ଅଛି ଆ ଭିତରେ ଦେଖିଲ?
ବଢିଆ ହେଇଛି।
ତମ ଲାଗି ଆସିଛି ଗିଫ୍ଟ। କ'ଣ ପାଇଁ କହିଲ? ସବୁବେଳେ ଯୋଉ ରାଉ ରାଉ ହଉନା, ମୋର କିଛି କରୁନା କିଛି କରୁନା, ତ ମୁଁ ସେଥିପାଇଁ ଯାଇଥିଲି, ଆଜି ତମ ନାଗି ନେଇକି ଆସିଛି। ଭଲ ଲାଗୁଛି ନାଇଁ?
ଭଲ ଲାଗୁଛି।
ହଁ, ଠିକ ଅଛି। ସୁନା କାନ ଫୁଲ ଡିଜାଇନଟା ଭଲ ହେଇଛି କି ନାହିଁ?
ଭଲ ହେଇଛି।
ହାଁ?
ଭଲ ହେଇଛି।
ହୁଁ, ଏଥରକ ଆଉ ରାଉ ରାଉ ହବନି ମୋ ଉପରେ, ହେଲା?
ମୁଁ ତମର ରାଉ ରାଉ ହଉଛି?
ଆଉ ସବୁବେଳେ ରାଉ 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 ହଉଛ ଆଉ। ହାଁ, ଡିଜାଇନଟା କିନ୍ତୁ ମସ୍ତ ହେଇଛି। କାହା ଚଏସ୍ କହିଲ ଏଇଟା?
କାହାର?
କାହା ଚଏସ୍ କହୁନା?
ତୁମର ହେଇଥିବ ଆଉ।
ମୋ ଚଏସ୍ ନା କାହାର ଚଏସ୍ ଏଇଟା? ଖାଲି ପଡିଯାଉଛି ଆଜି ହାତରୁ, କିଏ ଆସିବ ନା କଣ? ଲଗେଇବ ଏବେ? ଏବେ ଲଗଉନ, ଲଗା ଲଗା, ଦେଖିବା କେମିତି ଲାଗୁଛି ଦେଖିବା, ନିଅ।
ଲଗେଇଛି କାନଫୁଲ।
ତମ ନାଇଁ ନୂଆ ଆସିଲା, ତମେ ଲଗେଇବନି?
ଏଇଟା କଣ ପୁରୁଣା ଯୋଉଟା ଲଗେଇଛି?
ସେଟା ତ ନୂଆ, କିନ୍ତୁ ଏଟା ଲଗାଅ। ଆଜି ନୂଆ ଆସିଲା ତମ ନାଗି, କେତେ କଷ୍ଟରେ ଯାଇ ତମ ଲାଗି ନେଇକି ଆସିଛି ଏଟା। କଣ ଏବେ ଖାଲି ତମ ମନ ଖାଲି ଗାର୍ଡେନ ଗାର୍ଡେନ ହେଉଥିବ ନା? କୁଆଡ଼କୁ ଟାଇଟ୍ କୁଆଡ଼କୁ ଢିଲା ମୁଁ ଜାଣିପାରୁନି।
ଡାହାଣ ପଟକୁ ଢିଲା।
ହଁ, ମୁଁ ଖୋଲିଲିଣି, ଆଉ ମତେ କୁହନି ଏତେ, ହେଲା? ମୁଁ ନ ଜାଣିଲା ଭଳିଆ ଡାହାଣ ପଟକୁ ଦେଖ, ମୁଁ ନାଇ ଦଉଛି। ଗଳି ପଇଲା, ଗଳି। ହଉନି, ତମେ ନିଅ ଲଗା।
ତମେ ଏଇଟା କହୁଥିଲ, ମୁଁ ସବୁ କରିଦେବି।
ତମ ଲଗା ହଉନି ଏଗୁଡ଼ା। ଏଗୁଡ଼ା ତମେ ଯେ ନାଉଛ, ତମର ହବ ନା, ଏରା କଣ ଆମର ହବ? ହୁଁ, ଆଜି ସବୁ ଖାଲି ମୋ ହାତରୁ ଗଳି ପଡୁଛି। ଏଗୁଡ଼ା ପୁରା ଛୋଟ ଛୋଟ ଗୁଡ଼ା। ଏଇଟା ଭେଣ୍ଡ ହେଇଯାଇଛି ଅଧିକ। ଦେଖ, ଇଏ କେଡ଼େ କେଡ଼େ ଛୋଟ ଛୋଟ, ଇଏ ଦେଖ କେତେ ବଡ଼ ବଡ଼, ଦେଖିଲ ତ? ଇଏ ଛୋଟ ଛୋଟ, ଇଏ ବହୁତ ବଡ଼ ବଡ଼। ନିଅ।
ଭଲ ଲାଗୁଛି ଡିଜାଇନ।
ଦେଖ, ପୁରୁଣା ଖୋଳରେ ପୁରେଇ ଦଉଛି। ହଁ, ଆଉ କଣ କହିବ? ନୂଆ କାନଫୁଲ ପାଇଲ? ହାଁ?
ଭଲ ଲାଗୁଛି।
ନୂଆ କାନଫୁଲ ପାଇଲ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ହେଲା ବାପ, ଖୁସିର ଏତେ ଖୁସି ଯେ କହି ହଉନି ନା କଣ?
ଏଇଟା କାନକୁ ଦେଖାଗଲା, ଏଇଟା ଛୋଟ ଥିଲା।
ଆଉ ରାଗିବ ନା? ଆଉ ରାଗିବ?
ଖାଲିଟା ଲାଗେ।
ହୁଁ, ଠିକ ଅଛି।
ଇୟରିଙ୍ଗସଟି ବହୁତ ଭଲ ଲାଗୁଛି ଆଉ ପସନ୍ଦ ବି ଲାଗୁଛି। ଆପଣମାନଙ୍କୁ ନିହାତି ପସନ୍ଦ ଲାଗିବ ଆଉ ନିହାତି ଭାବରେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି କି ଖରାପ ଲାଗୁଛି। ଏତେ ଦିନ ପରେ ମୁଁ ଆମ ସାର୍ ମୋତେ ଗିଫ୍ଟ କରିଛନ୍ତି, ବହୁତ ଖୁସି ମୁଁ।
କେତେ ଖୁସି?
ବହୁତ ସାରା। ଏ ଖୁସିର ମାନେ ନାହିଁ କିଛି।
ସେତିକି?
ତାଠାରୁ ବି ଅଧିକ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ବିରଜା।